Hello friends, welcome to ଆମ ସ୍କୁଲ। ଆମେ ନବମ ଶ୍ରେଣୀର ତ୍ରିକୋଣମିତି ଆଲୋଚନା କରୁଥିଲେ। ଅଲରେଡ଼ି ଆମେ 9 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଅଲରେଡ଼ି ଡିସ୍କସନ୍ କରିଛନ୍ତି ପିଲେ। ଆଜି ଆମେ 10 ନମ୍ବର କୋଶ୍ଚିନ୍ ଆଲୋଚନା କରିବା। ପିଲାମାନେ, ଆମର ଚାପ୍ଟର ୱାଇଜ୍ ପୁରା ବେସିକ୍ କନସେପ୍ଟ ଏବଂ ଅନୁଶୀଳନର ଗୋଟେ ଗୋଟେ କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛୁ। ଯଦି ତୁମେ ଦେଖିନାଅ, ଯାଇକି ପୂର୍ବ ଭିଡ଼ିଓରେ ଦେଖ ପିଲେ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଭିଡ଼ିଓ ଯଦି ଭଲ ଲାଗୁଛି, ସାଙ୍ଗମାନଙ୍କୁ ସେୟାର କର, ଯାହାଫଳରେ ଅନ୍ୟମାନେ ମଧ୍ୟ ଉପକୃତ ହେଇପାରିବେ। ଠିକ୍ ଅଛି, ଚାଲ ଆମେ 10 ନମ୍ବର କୋଶ୍ଚିନ୍ ଆଲୋଚନା କରିବା। 10 ନମ୍ବର କହିଲା, tan theta equal to a by b ହେଲେ cos theta plus sin theta ହରଣ cos theta minus sin ଥିଟାର ମୂଲ୍ୟ ନିରୂପଣ କର। ମୋତେ କ'ଣ ଦେଇଛି ପିଲେ? ଟ୍ୟାନ୍ ଥିଟା ଦେଇଛି। ପଚାରିଛି କ'ଣ? Cos theta plus sin theta by cos theta minus sin theta ଦେଇଛି। ଟ୍ୟାନ୍ ଥିଟା ପଚାରିଛି, କସ୍ ଆଉ ସାଇନ୍। ତାମାନେ ଯଦି ମୋତେ ଟ୍ୟାନ୍ ଦେଇଛି, ଏଠି ଯଦି ଟ୍ୟାନ୍ ଥାନ୍ତା ମୁଁ ଡାଇରେକ୍ଟ ମୂଲ୍ୟ ପକେଇଥାନ୍ତି। ଏଠି ଦେଇଛି ଟ୍ୟାନ୍, ପଚାରିଛି କସ୍ ସାଇନ୍, ତାମାନେ କିଛି ଡାଇରେକ୍ଟ ବାହାରି ପାରିବନି। କ'ଣ କଲେ ବାହାରିବ? ଯଦି ମୁଁ ଏଇଗୁଡ଼ାକୁ ଟ୍ୟାନ୍ରେ କନଭର୍ଟ କରିଦେମି, ତାହେଲେ ଟ୍ୟାନ୍ର ମୂଲ୍ୟ ନେଇ ମୁଁ ପକେଇ ଦେଇପାରିବି, କାହିଁକିନା ମୋତେ ଟ୍ୟାନ୍ର ମୂଲ୍ୟ ଅଛି। ତାହେଲେ ମୋର ବର୍ତ୍ତମାନ କାମ ହେଲା, ଏଇ ଯେଉଁଟା ଅଛି ପିଲେ, ମୁଁ ଏଇଟାକୁ କେବଳ ଟ୍ୟାନ୍ରେ ଆଣିବାକୁ ପଡ଼ିବ। ଯଦି ମୁଁ ଟ୍ୟାନ୍ରେ ନେଇ ଆସିଲି, ତାହେଲେ ଡାଇରେକ୍ଟ ଟ୍ୟାନ୍ର ମୂଲ୍ୟ ମୁଁ ପକେଇଦେବି, ମୋତେ କିଛି ଅସୁବିଧା ନାହିଁ। ଯିବା ଆନ୍ସରକୁ। ମୋତେ କ'ଣ ଦେଇ ପଚାରିଛି ପିଲେ ନା cos theta plus sin theta by cos theta minus sin theta ହେଲା ପିଲେ। ମୋତେ ଦେଇଛି କାହାର ମୂଲ୍ୟ? ଟ୍ୟାନ୍ ଥିଟାର। ମୁଁ ଆକୁ କ'ଣ କରିବି ପିଲେ? ଟ୍ୟାନ୍ରେ କନଭର୍ଟ କରିବାକୁ ପଡ଼ିବ। ଟ୍ୟାନ୍ କ'ଣ ନା ସାଇନ୍ ବାଇ କସ୍, ଅର୍ଥାତ୍ ସାଇନ୍ ଥିଟାରେ କସ୍ ଥିଟା ହରିଲେ ଟ୍ୟାନ୍ ଥିଟା ହେବ। ତେଣୁ ଏଠି ଅଲରେଡ଼ି ସାଇନ୍ ଥିଟା ଅଛି। ତେଣୁ ମୁଁ ଲବରେ ଗୋଟେ କସ୍ ଥିଟା ଗୋଟେ ହରଣ କରିମି, ହରରେ ବି ଗୋଟେ କସ୍ ଥିଟା ହରଣ କରିମି। କାହିଁକି କରୁଛି ସେଟା ବି ପିଲେ ବୁଝିବା ଦରକାର। ମୁଁ ଗୋଟେ କୋଶ୍ଚିନ୍କୁ ଯଦି ଘୋଷିଲା ଭଳିଆ କରିମି, ସେଟା ବଡ଼ ଅସୁବିଧା। ମୋତେ ଏଟାକୁ ବୁଝିଲା ଭଳିଆ ଦରକାର। କାହିଁକି କରୁଛି, କ'ଣ ପାଇଁ କରୁଛି, ଏଇଟା ନହେଲେ ହେବ ନେଇକି, ସେଭଳିଆ ଜିନିଷ ମୋତେ ଯଦି ଅନୁସାରେ ବୁଝିମି ପିଲେ, ମୋତେ ସବୁଦିନ ପାଇଁ ମନେ ରହିବ। ମୋତେ ଟ୍ୟାନ୍ ଥିଟାର ମୂଲ୍ୟ ଦେଇଛି। ମୁଁ ଏଠି ଟ୍ୟାନ୍ ଥିଟା ପାଇଲେ ତ ଟ୍ୟାନ୍ ଥିଟାର ମୂଲ୍ୟ ପକେଇମି। ମୋତେ ଏଠି କସ୍ ଅଛି, ସାଇନ୍ ଅଛି। ମୁଁ ଯଦି ଉପରେ ଗୋଟେ କସ୍ ହରିଦିଏ, ତାହେଲେ କସ୍ ବାଇ କସ୍ ୱାନ୍ ହେଇଯିବ, ତାର କୌଣସି ମୂଲ୍ୟ ମୋତେ ଆବଶ୍ୟକ ନାହିଁ, ଅଲରେଡ଼ି ୱାନ୍ ହେଇଗଲା। ଆଉ ସାଇନ୍ ବାଇ କସ୍ଟା ଟ୍ୟାନ୍ ହେଇଯିବ, ଯେଉଁଠିକି ମୁଁ ଟ୍ୟାନ୍ର ମୂଲ୍ୟଟା ପକେଇ ଦେଇପାରିବି। ସେଥିପାଇଁ ମୁଁ ଲବରେ ବି ଗୋଟେ କସ୍ ଥିଟା ହରୁଛି, ହରରେ ବି ଗୋଟେ କସ୍ ଥିଟା ହରୁଛି। ଲବ ଆଉ ହରରେ ଉଭୟରେ କୌଣସି ସଂଖ୍ୟା ହରିଲେ ମୋର କିଛି ଅସୁବିଧା ନାହିଁ। ଯଦି ତମେ ଜାଣିନା, ମୁଁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ବି ଦେଉଛି ପିଲେ, ଦେଖ। ମନେକର ମୋତେ ଅଛି 5/6। ମୁଁ ଯଦି ଲବରେ ଦୁଇ ହରିଲି, ହରରେ ବି ଦୁଇ ହରିଲି, ତାହେଲେ ଆର କୌଣସି ମୂଲ୍ୟ ପରିବର୍ତ୍ତନ ହେବ ନାହିଁ, କାହିଁକି ନା ଦୁଇ ଦୁଇ କଟିଗଲେ ଯେଉଁ 5/6କୁ ସେଇ 5/6 ଅଛି, କିଛି ଅସୁବିଧା ହେଲାନି। ତେଣୁ ସେଇ ଅନୁସାରେ ମୁଁ କ'ଣ କଲି ପିଲେ? ଆଗେ cos theta plus sin theta by cos theta, ଲବରେ ଗୋଟେ କସ୍ ଥିଟା ହରଣ କଲି। ଖାଲି ଲବରେ ତ କଲେ ହେବନି ନା, ହରରେ ବି କରିବାକୁ ପଡ଼ିବ। ତେଣୁ sin theta by cos theta ହେଇଗଲା ପିଲେ। ବୋଥ୍ ସାଇଡ଼୍ରେ, ବୋଥରେ ଆମେ କ'ଣ କଲେ? ଗୋଟେ କସ୍ ଥିଟା ହରଣ କଲେ। ଏବେ କ'ଣ କରିବା ନା ପାର୍ସିଆଲ ଡିଭିଜନ କରିବା। ଅର୍ଥାତ୍ ଆମର ଏ ପ୍ଲସ୍ ବି ବାଇ ଟୁଟାକୁ ଆମେ ଲେଖିପାରିବା a by two plus b by two। ସେଇ ଅନୁସାରେ ଆମେ ଏଟାକୁ ଲେଖିପାରିବା cos theta by cos theta plus sin theta by sin theta। ଲେଖୁଛି ଦେଖ ପିଲେ, cos theta by cos theta plus sin theta by cos theta। ତଳେ ସେମିତି ପିଲେ କ'ଣ ହବ କୁହ? Cos theta by cos theta minus sin theta by କ'ଣ ପିଲେ? Cos theta ହେଲା। Cos theta by cos theta କ'ଣ ନା 1 plus sin theta by cos theta କ'ଣ ପିଲେ ନା tan theta by cos theta by cos theta 1 minus sin theta by cos theta tan theta। ଦେଖ ପିଲେ, ଆମର ଆସିକି ପହଞ୍ଚିଗଲା 1 plus tan theta by 1 minus tan theta। ମୋତେ ଅଲରେଡ଼ି ଟ୍ୟାନ୍ ଥିଟାର ମୂଲ୍ୟ ଦେଇଛି, ଏବେ ମୋତେ କିଛି ଅସୁବିଧା ନାହିଁ। ମୁଁ ଡାଇରେକ୍ଟ ପକେଇଲି 1 plus a by b by 1 minus a by b। ଉପରେ ଲସାଗୁ କେତେ ହେଇଯିବ ପିଲେ? ଲସାଗୁ ହେଇଗଲା ବି ହେଇଯିବ, ଏଇଟା ଗୁଣି ଦେଲେ ହେଲା ବି ପ୍ଲସ୍ ଏ। ତଳେ ବି ଲସାଗୁ କ'ଣ ହେଲା? ବି। ବିରେ ୱାନ୍ ଗୁଣି ଦେଲେ ବି ମାଇନସ୍ ଏ। ବି ବି କଟିଗଲା। ତାହେଲେ ଆନ୍ସର୍ କ'ଣ ଆସିଲା ନା b plus a by b minus a। ଇଏ ହେଲା ମୋର ଆନ୍ସର୍ ପିଲେ। ମୁଁ ଭାବୁଛି ତୁମେ ଜାଣିପାରୁଥିବ ପିଲେ। ଯଦି ନ ଜାଣିପାରୁଛ, କମେଣ୍ଟରେ ଲେଖ ପିଲେ, ମୁଁ ରିପ୍ଲାଏ ଦେବି, ଚେଷ୍ଟା କରିବି ରିପ୍ଲାଏ ଦେବା ପାଇଁ ଆଉ ବୁଝେଇବାକୁ ଚେଷ୍ଟା କରିବି। ଆଉ ଗୋଟେ କଥା ପିଲେ, ପ୍ରତ୍ୟେକ କୋଶ୍ଚିନ୍ଟାକୁ ବୁଝିବାକୁ ଚେଷ୍ଟା କର ପିଲେ, ଘୋଷିବାକୁ ଜମା ବି ଚେଷ୍ଟା କର ନା, ବୁଝିବାକୁ ଚେଷ୍ଟା କର। ଯେତେ ଥର ନ ବୁଝିପାରୁଛ ସେତେ ଥର ଦେଖ ପିଲେ। କେଉଁ ଜାଗାରେ ଯଦି ଅସୁବିଧା ହେଉଛି, କମେଣ୍ଟରେ ଲେଖ, ଆମେ ରିପ୍ଲାଏ କରିବୁ। ତୁମେ ଯଦି ଗୋଟେ କୋଶ୍ଚିନ୍ ବୁଝିପାରିବ, ଆମକୁ ସେଇଟା ବହୁତ ଖୁସି ଲାଗିବ ପିଲେ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍କୁ ଯିବା। 11 ନମ୍ବର କୋଶ୍ଚିନ୍ କ'ଣ କହିଛି ପିଲେ? 11 ନମ୍ବର କହିଲା, tan theta equal to root 3 minus 1 by root 3 plus 1 ହେଲେ sin theta plus cos ଥିଟାର ମୂଲ୍ୟ ନିରୂପଣ କର। ପୂର୍ବ କୋଶ୍ଚିନ୍ ଯେମିତି ଏଟା ସେଇଭଳିଆ ଲାଗୁଛି, କାହିଁକିନା ଟ୍ୟାନ୍ ଥିଟା ଦେଇଛି, ସାଇନ୍ ଆଉ କସ୍ର ମୂଲ୍ୟ ପଚାରିଛି। କିନ୍ତୁ ଇଏ ପୂର୍ବ ଭଳିଆ ହେଇପାରିବ ନାହିଁ। କାହିଁକି ହେଇପାରିବ ନାହିଁ ପିଲେ? ପୂର୍ବରେ ଗୋଟେ ବାଇ ଥିଲା, ଯାହାଫଳରେ ମୁଁ ଉପରେ ଗୋଟେ କସ୍ ଥିଟା ହରିକି ତଳେ ବି ଗୋଟେ କସ୍ ଥିଟା ହରୁଥିନି, ସେଟା ସମାନ ହେଇଯାଉଥିଲା। ଏଠି ସିଙ୍ଗିଲ୍ ଅଛି ପିଲେ। ମୁଁ ଯଦି ଏଠି ଗୋଟେ କସ୍ ଥିଟା ହରିଦେଲି, ସେଇ କସ୍ ଥିଟା ଫେର ମୋତେ ସେଠି ଗୋଟେ ଗୁଣିବାକୁ ପଡ଼ିବ। ତେଣୁ ଏଟା ସିନା ହେଇଯିବ, ସେଠି ଗୋଟେ କସ୍ ଥିଟାର ମୂଲ୍ୟ ରହିଯିବ, ଯେଉଁଟାକି ଆମକୁ ବହୁତ ଅସୁବିଧା ହେବ। ତେଣୁ ଆମେ ଏଟା ପୂର୍ବ ଭଳିଆ କରିପାରିବା ନାହିଁ। ତାହେଲେ ଏଇଟା ଆମେ ଦୁଇଟା ଉପରେ କରିପାରିବା ପିଲେ। କ'ଣ? ଆମେ ଆଗରୁ ଯେମିତି PBH ଅନୁସାରେ କରୁଥିଲେ, ଫାଷ୍ଟରୁ ଦେଖ ପିଲେ, ଯଦି ତୁମେ ଦେଖିନା ପୂର୍ବ କୋଶ୍ଚିନ୍, ପୂର୍ବ ଭିଡ଼ିଓ ଯାଇ ଦେଖ, ଯେଉଁଟାକି ଆମକୁ PBH ନେଇ ଯେଉଁଟା ଆମେ ସିମ୍ପଲରେ କରୁଥିଲେ, ଆମେ ସେ ଉପାୟରେ କରିପାରିବା। ନହେଲେ ଆମେ ବର୍ଗ ନିୟମ ପକେଇ ମଧ୍ୟ କରିପାରିବା। ବର୍ଗ ନିୟମ ପକେଇବା କ'ଣ ପିଲେ? ନା sec square theta minus tan square theta 1। Tan theta ଦେଇଛି, ତୁମେ ତା ଦେହରୁ ସେକ୍ ଥିଟା ବାହାର କରିଦେଇପାରିବ। ସେକ୍ ଥିଟା ପାଇଲେ ତୁମେ କସ୍ ଥିଟା ପାଇବ। କସ୍ ଥିଟା ପାଇଲେ sin square theta plus cos square theta 1 କରିକି ସାଇନ୍ ଥିଟା ମଧ୍ୟ ପାଇପାରିବ। ତାପରେ ମିଶାଇବ। ସେଟା ଟିକେ କଷ୍ଟ ହେବ ପିଲେ, ମୁଁ ତୁମକୁ PBHରେ କରିଦେଉଛି, ସେଇଟା କି ତୁମକୁ ସିମ୍ପଲରେ ଆସିବ। ଠିକ୍ ଅଛି? ଯଦି ତୁମେ PBHରେ କେମିତି କରାହେଉଛି ଦେଖିନାଅ, ଜାଣିନାଅ ପିଲେ, ପୂର୍ବ ଭିଡ଼ିଓ ଯାଇ ଦେଖ। ବହୁତ ସିମ୍ପଲରେ କୁହାହେଇଛି ଆଉ ବହୁତ ସହଜ ମଧ୍ୟ ସେ ପ୍ରୋସେସ୍। ଦେଖ ତାହେଲେ ଟ୍ୟାନ୍ ଥିଟାର ତ୍ରିକୋଣମିତି ଅନୁପାତ କ'ଣ ପିଲେ? ନା P by B equal to କେତେ ପିଲେ? Root 3 minus 1 by root 3 plus 1। ମନେକର କେତେ ନା କେ। ତାହେଲେ ମୋତେ ଏଠି ପି କେତେ ହେଇଗଲା ପିଲେ? ପି ହେଇଗଲା root 3 minus 1 k। B କେତେ ହେଇଗଲା? ବି ହେଇଗଲା root 3 plus 1 k। ତାହେଲେ ମୋତେ ଆଉ କିଏ ଦରକାର ପିଲେ? ନା ଏଚ୍ ଦରକାର। ତାହେଲେ ଆମେ ଜାଣୁ ଏଚ୍ ସ୍କୋୟାର ସମାନ P square plus B square। ତାହେଲେ ଇମ୍ପ୍ଲାଇଜ୍ ଏଚ୍ ସମାନ P square plus B ସ୍କୋୟାରର କ'ଣ ନା ରୁଟ୍ ଓଭର। ସ୍କୋୟାରଟା ସେପଟୁ ଯାଇ ରୁଟ୍ ଓଭର ହେଇଗଲା। ପି ଜାଗାରେ ପକେଇଦେବା ରୁଟ୍ 3 ମାଇନସ୍ 1 କେ ର square plus root 3 plus 1 k ର ସ୍କୋୟାର ର କ'ଣ ନା ରୁଟ୍ ଓଭର। କେବଳ ପି ଜାଗାରେ ପକେଇଛି, ବି ଜାଗାରେ ପିଲେ ପକେଇଛି। ସମାନକୁ ସମାନ ଦେଲି। ଦେଖ, ଏଟା ହେବ ରୁଟ୍ 3 ମାଇନସ୍ 1 ର ସ୍କୋୟାର, କେ ର ସ୍କୋୟାର କେ ସ୍କୋୟାର ହେଲା ପିଲେ। ଏଟା ହେଇଗଲା ରୁଟ୍ 3 ପ୍ଲସ୍ 1 ର ସ୍କୋୟାର ଆଉ କେ ର ସ୍କୋୟାର କେ ସ୍କୋୟାର ର ରୁଟ୍ ଓଭର। କେତେ କମନ୍ ନେଇଯିବା? କେ ସ୍କୋୟାର ଗୋଟେ କମନ୍ ନେଇଯିବା। କେ ସ୍କୋୟାର କମନ୍ ନେଇଗଲେ କ'ଣ ରହିବ ପିଲେ? ନା ରୁଟ୍ 3 ମାଇନସ୍ 1ର ସ୍କୋୟାର ପ୍ଲସ୍ ରୁଟ୍ 3 ପ୍ଲସ୍ 1ର ସ୍କୋୟାର ର ରୁଟ୍ ଓଭରକୁ ରୁଟ୍ ଓଭର ଅଛି। ହେଲା, ଏଟା ରହିଲା କେ ସ୍କୋୟାର। ଏ ମାଇନସ୍ ବିର whole square plus a plus Veer whole square ସୂତ୍ର କ'ଣ ନା 2 into a square plus b square। ନହେଲେ ତୁମେ ତାକୁ ଡାଇରେକ୍ଟ ମଧ୍ୟ ଫିଟେଇ ଦେଇପାରିବ, a square plus b square minus 2 ab plus a square plus b square plus 2 ab। Minus 2 ab plus 2 ab କଟିଗଲେ 2 into a square plus b square। ତେଣୁ ମୁଁ ଲେଖିଲି 2 into a square, ଏ ଏଠି କିଏ? ରୁଟ୍ 3, ପ୍ଲସ୍ ବି କିଏ? 1 ର ସ୍କୋୟାର। ତାହେଲେ କ'ଣ ଆସିଲା ପିଲେ? ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ହଉ, ଯଦି ତୁମେ ସେମିତି ନ ଜାଣିପାରୁଛ ପିଲେ, ମୁଁ ତାକୁ ଆଉ ଥରେ କ୍ଲିଅରଲି କରିଦେଉଛି, କାହିଁକି ଅସୁବିଧା ହେବ ଯଦି ସୂତ୍ର ଅନୁସାରେ। ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ପକାଉଛି ପିଲେ, a square plus b square minus 2 ab ହେଲା ପିଲେ। ପ୍ଲସ୍କୁ ପ୍ଲସ୍ ଦେଲି, ଏ ପ୍ଲସ୍ ବିର whole square, a square plus b square plus 2 ab ହେଇଗଲା। ଏଥର ତ କିଛି ଅସୁବିଧା ନାହିଁ। ର ରୁଟ୍ ଓଭର ହେଲା। କେ ସ୍କୋୟାରକୁ କେ ସ୍କୋୟାର ରହିଲା, ରୁଟ୍ 3ର square 3 plus 1 square 1 minus 2 root 3 plus root 3ର square 3 plus 1 square 1 plus 2 root 3 ର ରୁଟ୍ ଓଭର ହେଲା। Minus 2 root 3 plus 2 root 3 କଟିଗଲା, 3 1 4, 3 7 1 8। ତାହେଲେ କେତେ ହେଲା? 8 କେ ସ୍କୋୟାରର ରୁଟ୍ ଓଭର। 8ର root over 2 root 2, k square root over k। ଯଦି ରୁଟ୍ ଓଭର କେମିତି ଜାଣିପାରୁନା ପିଲେ, ତାହେଲେ ମୁଁ କହିଦେଉଛି। ଦେଖ, ମୋତେ ଏଠି 8ର ରୁଟ୍ ଓଭର ପଚାରିଲା, ମୁଁ କାଟିଲି 2 ଚଉ 8, ଦୁଇ ଦୁନେ ଚାରି। ରୁଟ୍ ଓଭର ବାହାରୁଛି ଅର୍ଥ ଦୁଇଟା ସଂଖ୍ୟାରୁ, ଦୁଇଟା ସମାନ ସଂଖ୍ୟାରୁ ଆମେ ଗୋଟେ ନେବାକୁ ପଡ଼ିବ ଯେତେବେଳେ ରୁଟ୍ ଓଭର ଚିହ୍ନ ଉଠିଯାଉଛି। ଦୁଇଟା ଦୁଇରୁ ଆମେ ଗୋଟେ ଦୁଇ ନେଇଛନ୍ତି, ଆଉ ଏଠି ଗୋଟେ ଦୁଇ ବଳିଲା, ତାପରେ ରୁଟ୍ ଚିହ୍ନ ରହିଗଲା। ଏଚ୍ କେତେ ପାଇଲି? 2 √2 କେ। ଏବେ ମୋତେ କ'ଣ ଦରକାର ପିଲେ ନା ସାଇନ୍ ଥିଟା ଆଉ କସ୍ ଥିଟା। ମୁଁ ଡାଇରେକ୍ଟ ପକେଇ ଦେଉଛି, ଦେଖ ପିଲେ। ତାହେଲେ ମୋତେ ଦରକାର sine theta plus cos theta, ହେଲା। ସାଇନ୍ ଥିଟା କ'ଣ ପିଲେ ନା ପି ବାଇ ଏଚ୍। ପି କେତେ? ପି ହେଲା √3 minus 1 k, h କେତେ? ଏଚ୍ ହେଲା 2 √2 କେ, ହେଲା। ପ୍ଲସ୍ କସ୍ ଥିଟା ହେଲା ବି ବାଇ ଏଚ୍। ବି କେତେ ପିଲେ? ବି ହେଲା √3 plus 1 k by h କେତେ ନା 2 √2 k। K K କଟିଲା, କେ କେ କଟିଗଲା। ତାହେଲେ ଏଠି କ'ଣ ଆସିଲା ନା √3 minus 1 by 2 √2 plus √3 plus 1 by 2 √2। ଲସାଗୁ କେତେ ହେବ ପିଲେ ନା 2 √2। ଲସାଗୁ ଗଲା 2 √2। ଉପରେ କ'ଣ ରହିଯିବ ନା √3 minus 1 plus √3 plus 1, କାହିଁକିନା 2 √2 2 √2 ତ ଲସାଗୁ ହେଇଯାଇଛି ଉପରେ, ତେଣୁ ସମାନ ରହିବ √3 minus 1 plus √3 plus 1। Minus 1 plus 1 କ'ଣ ହେଲା? କଟିଗଲା। ତାହେଲେ ରୁଟ୍ ଥ୍ରୀରେ ରୁଟ୍ ଥ୍ରୀ ମିଶିଲେ 2 √3 by 2 √2। 2 2 କଟିଗଲା ପିଲେ। କେତେ ଆସିଲା ଆନ୍ସାର ନା √3 by √2। ମୁଁ ଭାବୁଛି ତୁମେ ଜାଣିପାରିଥିବ ପିଲେ। କିଛି ଯଦି ଅସୁବିଧା ହେଉଛି କମେଣ୍ଟରେ ଲେଖ ପିଲେ, ଆମେ ଚେଷ୍ଟା କରିମୁ ତୁମକୁ ରିପ୍ଲାଏ ଦେବା ପାଇଁ। ଠିକ୍ ଅଛି, ଆମେ ନେକ୍ସଟ ଭିଡ଼ିଓରେ 12 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। Thank you, next ଭିଡ଼ିଓରେ ଦେଖା ହେବ।